ରାଉରକେଲା ସହର ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବ୍ରାହ୍ମଣୀ ନଦୀର ବନ୍ୟାଜଳ ବାଲୁଘାଟ ଅଞ୍ଚଳରେ ପ୍ରବେଶ କରିଛି। ବାଲୁଘାଟ ଅଞ୍ଚଳର 6ଟି ଘର ବନ୍ୟା ଜଳ ଘେରରେ ରହିଛି। ଲଗାଣ ବର୍ଷା ଯୋଗୁଁ ମନ୍ଦିରା ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଥିବାରୁ ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ 4 ଫୁଟ ଯାଏ ଖୋଲାଯାଇଛି। ଫଳରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ମନ୍ଦିରା ଡ୍ୟାମ୍ର ଜଳସ୍ତର 682.60 ଫୁଟ ରହିଛି।
ଆମେ ତ ରାତି ସାରା ଶୋଇନୁ, ପାଣି ଟିକେ ବଢ଼ି ବଢ଼ି ଚାଲୁଛି। ଆଉ ସେପଟ ସାଇଡ଼ ଏପଟେ ତ ବଢ଼ିଛି ପାଞ୍ଚ ଛଅଟା ଘର, ସେପଟ ସାଇଡ଼ ପାଞ୍ଚ ସାତଟା, ଆଉ ସେଇ 12ଟା ଭିତରେ ଘର। ଆଉ
ନା, ପାଣି ତ ଆମର କାଲି 3ଟା 4ଟାରୁ ବୁଡ଼ିବା ଷ୍ଟାର୍ଟ ହେଲା। ବର୍ତ୍ତମାନ 10 12ଟା ଘର ଆଫେକ୍ଟ ପଡ଼ିଲାଣି। ଆଉ ଏମିତି ପ୍ରତ୍ୟେକ ବର୍ଷ ବି ଆମର ଏଇ ଟାଇପ୍ର ବୁଡ଼ିଯାଏ, ଫେରେ କିଛି ସମୟ ଛାଡ଼ିଯାଏ। ଆଉ ଯଦି ଅଧିକା ଗେଟ୍ ଖୋଲିବ, ଆମ ବସ୍ତି ଉପରେ ଆଫେକ୍ଟ ପଡ଼ିବ। ଆଉ
ଅଧିକ ଆଲୋଚନା କରିବା, ଆମ ସହିତ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ିଛନ୍ତି। ଅବନୀ, ଲୋକଙ୍କ ଚିନ୍ତା ହେଲା ଯଦି ଅଧିକା ଗେଟ୍ ଖୋଲିବ ତାହେଲେ ସେ ଅଞ୍ଚଳ ବୁଡ଼ିଯିବ। ବର୍ତ୍ତମାନ ସ୍ଥିତି କ'ଣ ଅଛି? ବ୍ରାହ୍ମଣୀ ନଦୀର ଜିଲ୍ଲା ପ୍ରଶାସନ କେତେ ତତ୍ପର ରହିଛି?
ଗାୟତ୍ରୀ, ଦେଖନ୍ତୁ, ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାଲୁଘାଟ ଅଞ୍ଚଳରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପ୍ରବେଶ କରିଛି ଏବଂ ପାଖାପାଖି 10ରୁ 12ଟି ଘର ବନ୍ୟା ଜଳ ଘେରରେ ଥିବା ଯାହା ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ବଡ କଥା ହେଲା, ମନ୍ଦିରା ଡ୍ୟାମର ଯୋଉ ଗେଟ୍ ଖୋଲା ଯାଇଥିଲା, ଆପଣଙ୍କର 11ଟି ଗେଟ୍ 4 ଫୁଟ ଲେଖାଏଁ ଖୋଲା ଯାଇଥିଲା। ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲିକି ଯାହା ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆଜି ଯେହେତୁ ବୋଲବମ ଭକ୍ତମାନେ ବ୍ରାହ୍ମଣୀ ନଦୀରୁ ଜଳ ଉଠେଇବେ, ତେଣୁ ତାକୁ ଦୃଷ୍ଟିରେ ରଖିକି ଏବଂ ବନ୍ୟା ଜଳ ଯେହେତୁ ବ୍ରାହ୍ମଣୀ ନଦୀର ବୃଦ୍ଧି ପାଉଛି, ତେଣୁ ଅଧିକ ଗେଟ୍ ଆଜି ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ତେଣୁ 11ଟି ଗେଟ୍ 4 ଫୁଟ ଲେଖାଏଁ ଖୋଲାଯାଇଛି। ସେଇ ବନ୍ୟା ଜଳ ଯାହା ପ୍ରବେଶ କରିଛି ବ୍ରାହ୍ମଣୀ ନଦୀକୁ, ତା ସହିତ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି ରାଉରକେଲା ସହରରେ, ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଉପରମୁଣ୍ଡରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ତେଣୁ ବନ୍ୟା ଜଳର ସ୍ଥିତି ଏବଂ ମନ୍ଦିରା ଡ୍ୟାମ ଜଳସ୍ତର ଯେହେତୁ 682.60 ଫୁଟ ରହିଛି, ତେଣୁ ତାର ସ୍ଥିତି ଯଦି ଅଧିକ ବର୍ଷା ହୁଏ ବା ଅଧିକ ବନ୍ୟା ଜଳ ମନ୍ଦିରା ଡ୍ୟାମକୁ ପ୍ରବେଶ କରେ, ତାପରେ ପରବର୍ତ୍ତୀ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଯାହା ଆଜି ନିଷ୍ପତ୍ତି ନିଆଯାଇଛି ଆଜି ଆଉ
ଅବନୀ, କିନ୍ତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି କି ନାହିଁ? ଦ୍ୱିତୀୟ କଥା ହେଲା, ଆଗକୁ ଯେହେତୁ ବଡ଼ ବର୍ଷା ଅଛି, ପାଣିପାଗ ବିଭାଗ ତରଫରୁ ସୂଚନା ମଧ୍ୟ ମିଳିଛି, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ତେଣୁ ସ୍ଥିତି ଯଦିଓ ବର୍ତ୍ତମାନ ନିୟନ୍ତ୍ରଣରେ, କିନ୍ତୁ ଲୋକମାନେ ଚିନ୍ତାରେ ଆଗକୁ ସମସ୍ୟା ସୃଷ୍ଟି ହେବ ବୋଲି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକୁଳ ତଳେ, ବିପଦ ସଂକୁଳ ଉପରକୁ ଆସିନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଟିମ୍ ପୁରା ସତର୍କ ଅଛନ୍ତି, ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯଦି ଅଧିକ ବାଲୁଘାଟ ଅଞ୍ଚଳକୁ ଯଦି ବର୍ଷା ଜଳ ଅଧିକ ପ୍ରବେଶ କରେ, ତାହେଲେ ସେ ଲୋକମାନଙ୍କୁ କିପରି ସ୍ଥାନାନ୍ତରିତ କରାଯିବ। କାରଣ ଯୋଉମାନେ କିଛି ଲୋକ ବର୍ତ୍ତମାନ ତାଙ୍କ ଜିନିଷପତ୍ର ଧରିକି ଉଚ୍ଚ ସ୍ଥାନକୁ ଆସୁଛନ୍ତି। କିନ୍ତୁ ବାକି ରହିଲା ବନ୍ୟା ଜଳର ସ୍ଥିତି, ଯେହେତୁ ବର୍ତ୍ତମାନ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି ଆଜି, ତେଣୁ ସ୍ଥିତି ଠିକ ଅଛି। 10ଟି ପାଖାପାଖି ଘର ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି, ତେଣୁ ସେମାନେ ମଧ୍ୟ ଟିକେ ଭୟଭୀତ ଅଛନ୍ତି ବାଲୁଘାଟ ଅଞ୍ଚଳ ବାସିନ୍ଦା। କାରଣ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଜଳ ପ୍ରବେଶ କରେ, ଯେହେତୁ ସେମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ତେଣୁ ବନ୍ୟା ଜଳ ପ୍ରବେଶ କରେ ଏବଂ ସେମାନେ ସ୍ଥାନାନ୍ତରିତ ହୁଅନ୍ତି। ତାପରେ ବନ୍ୟା ଜଳ ହ୍ରାସ ପାଇବା ପରେ ତାପରେ ସେମାନେ ପୁଣି ତାଙ୍କ ଘରକୁ ଫେରିଥାନ୍ତି।
କିନ୍ତୁ ଅବନୀ, ଏଇ ଯୋଉ ଲୋକମାନେ ପ୍ରଭାବିତ ହେଉଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କହୁଛନ୍ତି କାଲି ରାତିରୁ ସେମାନେ ଚିନ୍ତାରେ ଅଛନ୍ତି, ଯଦି ଅଧିକା ବର୍ଷା ହେବ ସେମାନଙ୍କୁ ଉପରକୁ ନେବା ପାଇଁ ବା ଉଚ୍ଚ ସ୍ଥାନକୁ ନେବା ପାଇଁ କିଛି ବନ୍ଦୋବସ୍ତ କରାଯାଉଛି କି ନାହିଁ?
କିନ୍ତୁ ଏହାର
କେତେ ଘର ପ୍ରଭାବିତ ହେବାର ସମ୍ଭାବନା ରହିଛି ବା ଆଶଙ୍କା ସୃଷ୍ଟି ହେଉଛି?
ଦେଖନ୍ତୁ, ଯଦି ବନ୍ୟା ଜଳ ଅଧିକ ବୃଦ୍ଧି ହବ, ତାହେଲେ ଶତାଧିକ ଘର ନିଶ୍ଚିତ ଭାବରେ ସେଠି ପ୍ରଭାବିତ ହବ। କାରଣ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେମାନେ ପ୍ରଭାବିତ ହେବେ। 10ରୁ 12ଟି ଘର ପ୍ରଭାବିତ ହେଇଥିବା ଯାହା ସ୍ଥାନୀୟ ଅଞ୍ଚଳବାସୀ ଯାହା ସୂଚନା ଦଉଛନ୍ତି। ତେଣୁ ଆପଣଙ୍କର ଯଦି ଅଧିକ ବନ୍ୟା ଜଳ ପ୍ରବେଶ କଲା, ଯଦି ମନ୍ଦିରା ଡ୍ୟାମର ଅଧିକ ଗେଟ୍ ଖୋଲାଗଲା ଏବଂ ଅଧିକ ଫୁଟ ଖୋଲାଗଲା, ତାହେଲେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। କାରଣ ସିଧାସଳଖ ବ୍ରାହ୍ମଣୀ ନଦୀକୁ ଜଳ ପ୍ରବେଶ କରିବ। ବା ଯଦି ଝାଡଖଣ୍ଡରେ ଆପଣ ଉପରମୁଣ୍ଡରେ ଯଦି ବର୍ଷା ହଉଛି, ତାହେଲେ କୋଇଲ ନଦୀର ଜଳ ଯଦି ବୃଦ୍ଧି ପାଉଛି, ତାହେଲେ ମଧ୍ୟ ବ୍ରାହ୍ମଣୀ ନଦୀରେ ଜଳ ବୃଦ୍ଧି ପାଇବ ଏବଂ ରାଉରକେଲା ବାଲୁଘାଟ ଅଞ୍ଚଳ, ବିଶେଷ କରି ରାଉରକେଲା ସହରର ବାଲୁଘାଟ ଅଞ୍ଚଳ ହିଁ ପ୍ରଭାବିତ ହୋଇଥାଏ। କାରଣ ବ୍ରାହ୍ମଣୀ ନଦୀର ଯୋଉ ବନ୍ୟା ଜଳ ଅଛି, ସେ ସିଧାସଳଖ ସେଇ ବାଲୁଘାଟ ଅଞ୍ଚଳକୁ ହିଁ ପ୍ରଭାବିତ କରିଥାଏ। ତେଣୁ ସ୍ଥାନୀୟ ଯୋଉ ବାଲୁଘାଟ ବାସିନ୍ଦା ଅଛନ୍ତି ସେମାନେ ଭୟଭୀତ ଅଛନ୍ତି। ଗତ ରାତିରୁ ସେମାନେ ଭୟଭୀତ ଅଛନ୍ତି, କାରଣ କେତେବେଳେ ବନ୍ୟା ଜଳ ବୃଦ୍ଧି ପାଇବ ସେ ନେଇ ସେମାନେ ସତର୍କତା ରହୁଛନ୍ତି। ଜିନିଷପତ୍ର କିଛି କାଢିବା ମଧ୍ୟ ସେମାନେ ଆରମ୍ଭ କଲେଣି, ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି।
ଓକେ।
ଆରଏମସି ପକ୍ଷରୁ ମଧ୍ୟ ରଖାଯାଇଛି ଯେ ଯଦି ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ରିଲିଫ ଯୋଗାଇ ଦେବା, ତାଙ୍କ ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା, ଏସବୁ ମଧ୍ୟ କରାଯିବାର ମଧ୍ୟ ସୂଚନା ମିଳୁଛି।